ଗୋଟେ କଣ୍ଟା ପଶି ଯାଇଛି ମୋ ଗୋଡରେ। ହଁ, ଏଇଟା ଦେଖନି ବାବୁକୁ, ଏଇଟା ମାପିକି ଏଇଟା ଦେଖନି ହଉଛି ନା ନାଇଁ ବାବୁକୁ। ମୋର ଦିଦିଙ୍କ ହଷ୍ଟେଲରେ ରଜ ହେଇଗଲା। ଦେଖିଲେ ନା କେମିତି ଆମର ଜୁହାର ହୁଅନ୍ତି? ମୁଁ ଆଉ ଶିଖେଇବିନି, ତମେ ମତେ ମାଇଲ କାହିଁକି? ଏବେ ଟିକେ ଗ୍ୟାସ୍ ଭର୍ତ୍ତି ହବ ଅଟୋରେ, ସେଥିପାଇଁ ସମସ୍ତେ ଅଟୋରେ ଓହ୍ଲେଇ ଯାଇଛନ୍ତି। ଆଉ ମୁଁ ଘରେ କିଛି ବ୍ଲଗ୍ ଆରମ୍ଭ କରିନଥିଲି, କାରଣ ମୋ ଦେହ ଭଲ ନାହିଁ ନା, ଥଣ୍ଡା ହେଇଛି ଜୋରରେ, ଆଉ କଥା ବି ଠିକ୍ ସେ କହିପାରୁନି, ଆଉ କ'ଣ ବ୍ଲଗ୍ କରିବି? ସେମାନେ ବାହାରିକି ସେଇଠି ଛିଡ଼ା ହେଇଛନ୍ତି, ମୁଁ ବହୁତ ଦୂରକୁ ପଳେଇ ଆଇଲି, ମୋତେ ବହୁତ ଡର ଲାଗେ। ଅଟୋରେ ଗ୍ୟାସ୍ ଭର୍ତ୍ତି ହେଉଛି ଆଉ ସମସ୍ତେ ସେଇ ପାଖରେ ହିଁ ଛିଡ଼ା ହେଇଛନ୍ତି, ଇଆଡ଼କୁ ଆସ ନାହିଁ। ସରିଗଲା ନା କ'ଣ? ସରିଗଲା ବୋଧେ, ସଇଲା। ଏଇ ଛୁଆଟା ଆମର ପୁରା ଶୋଇ ଶୋଇକି ଆଇଛି। ଇଆଡ଼େ ଅନା ନ ଅନା, ଆମର କିଛି ନାହିଁ। ଏ ଶୋଇ ଶୋଇକି ଆସିଛି। ଟିଫିନ୍ କରିଦେଲୁ, ମୋର ଥିଲା ଇଟିଲି, ତା ସହିତ ବରା। ଆଉ ଜେଜେମା, ତମେ କ'ଣ ଖାଇଲ? କ'ଣ ଖାଇଲ? ଇଟିଲି। ଖାଲି ଇଟିଲି? ଆଉ ଜେଜେବାପା? ଜେଜେବାପା ଖାଲି ଇଟିଲି ଖାଇଲ? ବରା ପସନ୍ଦ ଆସିଲାନି? ବରା ଖାଇଲାନି? ଇଟିଲି ଭଲ ଲାଗିଲା, ବରା ଲାଗିଲାନି ଭଲ। ଆଉ ବାବୁ ପଇସା ଦେଇକି ଆସୁଛନ୍ତି, ବାବୁ, ମା, ବାପା। ଇଏ ଆଗେ ବସିବା କଥା ମତେ। ଜେଜେବାପା, ତମେ ଆଗେ ବସ, ତାପରେ ଜେଜେବାପା ବସିବେ ଫାଷ୍ଟ, ତାପରେ ଜେଜେମା, ତାପରେ ମୁଁ। ଜେଜେମାଙ୍କ ଉପରେ ବସି ଜାଗା ହଉନାହିଁ। ଜେଜେମା ତମ କୋଳରେ ବସି ନାଇଁ କି? ବାପା, ତମେ କ'ଣ ଖାଇଲ? ବାପା କହୁନାହାନ୍ତି, କାଳେ ପସନ୍ଦ କରିବେ ଯଦି।
ଆଉ କିଏ?
କ'ଣ ହେଲା?
ମା
ମାମୁଁ ପଇସା ଦେବେ?
ହଁ, ମାମୁଁ ପଇସା ଦବ।
କ'ଣ ନେବି?
ଏଟା ମାମୁଁର ଦୋକାନ।
ମାମୁଁଙ୍କ ଦୋକାନ?
ଆଉ କଣ ଭିଡିଓ କଲିଂ କରି କା ମୁଁ ଖାଇଲା ଏଇ ତୋ ଭାଇଙ୍କୁ।
ମାମୁଁଙ୍କ ଦୋକାନ। ଭିଡିଓ। ବାବା, କଣ ନବ? ମାମୁଁଙ୍କ ଦୋକାନ। ୱାଓ, ଏଟା ହଉଛି ଡୁବୁରି। ଏବେ ଆମେ ଆଉ ଗୋଟେ ତେଲ ଟାଙ୍କି ପାଖରେ ଅଛୁ, ଆଉ ଏଠି ପାଣି ପୁରେଇକି ନେଇଯିବୁ, ଥଣ୍ଡା ପାଣି। ଆଉ ତା ସହିତ ମାମୁଁ ଗ୍ୟାସ୍ ଭର୍ତ୍ତି କରୁଛନ୍ତି, ସେତେବେଳେ ବି କରିଥିଲେ, ପୁଣି କେଜାଣି କ'ଣ ପାଇଁ କରୁଛନ୍ତି। ଆଉ ସମସ୍ତେ ସରି ଆସିଲାଣି, ହଁ, ଆହୁରି ବହୁତ ବାଟ ଅଛି, ଆଉ ସରି ଆସିଲାଣି, ସେଥିପାଇଁ ଭର୍ତ୍ତି କରିଦେଉଛନ୍ତି। ଆଉ ଜେଜେବାପା ଜେଜେମା ଟିକେ ଗାଡ଼ିରୁ ଓହ୍ଲେଇ ଯାଇଛନ୍ତି, ପବନ ଟିକେ ଖାଉଛନ୍ତି। ଆଉ ମୋତେ ତଳେ ବସେଇ ଦେଇଛନ୍ତି, ମୁଁ ଏଇଠି ବସିକି ଯିବି, ଜାଗା ହଉନାହିଁ ନା, ମୋତେ ତଳେ ବସେଇ ଦେଇଛନ୍ତି। ଆଉ ମୋର ଜାଗା ଯାଉଛି, ତଳେ ଶୋଇପଡ଼ିବି ଏଇଠି ଶୋଇପଡ଼ିବା। ଆଉ ହଁ, ଛୋଟ ଛୁଆଟେ।
ଛୁଆଟା।
ଆଉ ଯାହା ହଉ, ଭଗବାନ ମୋତେ ଛୋଟ କଲେ, ଯୋଉଠି ପାଇବି ଯେମିତି ପାଇବି ଆଡଜଷ୍ଟ ହେଇଯିବି। ଆଉ ଗାଡ଼ି ଯାଉଛି ନା ଆମ ଗାଡ଼ି ଯାଉଛି?
ଆମ ଗାଡି ବି ଯାଉଛି, ସେଇ ଗାଡି ବି ଯାଉଛି।
ସେଇ ଗାଡ଼ି ବି ଯାଉଛି।
ହଁ।
ମତେ ସେଇ ଗାଡ଼ି ଗୋଟେ ଜାଗାରେ ରହିଲା ଭଳିଆ ଲାଗୁଛି, ଖାଲି ଆମ ଅଟୋଟା ଦୌଡୁଛି। ଏଟା ହଉଛି ଡୁବୁରି ନା ମା? ଏଟା ଡୁବୁରି। ସେଇଦିନ ଆମେ ଏ ବାଟେ ଦେଇକି ଯାଇଥିଲେ ନାଇଁ କି? ଆଉ ଟିକେ ଦେଖିଦବା। ସେଇଦିନ ବି ଆମେ ଏ ବାଟେ ଦେଇକି ଯାଇଥିଲୁ।
କ୍ୟାମେରା କହିବାରେ
ଏପଟେ ଏମିତି। ତାପରେ କୁଆଡ଼େ ସେଇଦିନ ଆମେ ଯୁଆଡ଼େ ଯାଇଥିଲୁ ସିଆଡ଼େ ଯିବା ନା ମା?
ସିଧା ଯିବା।
ସିଧା ଯିବା। ସୁଟିଂ କରିବାକୁ ପୁଣି ଯିବା ନା କ'ଣ?
ନାଇଁ।
ନାଇଁ, ଆମେ ସୁଟିଂ ଯୋଉ ବାଟେ ଯାଇଥିଲେ ସେଇ ବାଟେ ହିଁ ଯିବା, ନାଇଁ କି?
ଆମେ ଅନୁଗୁଳ ଯାଉଛୁ ଇଆଡ଼େ ଗୁଡ଼େ ଦେଇକି।
ହଁ। ଆଜି ଆମେ ପୁରା କାହିଁକି ସକାଳୁ ବାହାରିଥିଲୁ ଆଉ କୁଆଡ଼େ ଯାଉଛୁ ଆଜି ରଜ ଦିନଟାରେ? ଆଜି ଆମେ ଯାଉଛୁ ଦିଦିଙ୍କ ପାଖକୁ, ମୋ ବଡ଼ ଦିଦି, ଆଉ ସେ ଯେଉଁଠି ରହୁଛନ୍ତି ଯେଉଁ ହଷ୍ଟେଲରେ, ସେଠି ଦେଖା କରିବାକୁ ଯାଉଛୁ। ତାଙ୍କର ତ ଛୁଟି ନାହିଁ, 3 ଦିନ ଛୁଟି ଅଛି ଯେ 16 ତାରିଖ ଦିନ ତାଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସିଏ ପଳେଇବେ ନାଚିବାକୁ, ଆଉ ତାଙ୍କ ସହିତ ଦେଖା ହେଇପାରିବନି 2 ଦିନ ଯାହା, ଆଜି ଆଉ କାଲି। ଆଜି ଆମେ ଯାଉଛୁ ଦେଖା କରିବା ପାଇଁ, ଆଉ ଜେଜେବାପା ଜେଜେମା ବି ଯାଉଛନ୍ତି। ଆମେ ଜେଜେବାପା ଜେଜେମାଙ୍କୁ ନେଇକି ଯାଉଛୁ, କାହିଁକିନା ସେ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ନାତୁଣୀଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆଉ ସେଥିପାଇଁ ନେଇକି ଯାଉଛୁ। ଆଉ ତ କେବେ ତାଙ୍କର ଛୁଟି ନାହିଁ। ବରା ନା ଆଳୁଚପ? ଆଳୁଚପ ତୁ ଖାଇଥିଲୁ ନା ଫେର ଖାଉଛୁ?
ସେଇଠି ଖାଇଥିଲା, ପୁଣି ଏଇଠି ଖାଉଛି ନା? ତୁ ଖାଲି ଖାଇବାକୁ ଆସିଛୁ ନା କ'ଣ?
ଏଇ ଆମ୍ବ
ମଉସା, ମଉସା, ଏଇ ଜାଗା ନାଁ କ'ଣ?
ନା।
ଆମ୍ବ ତାଙ୍କର ବିକୁଛନ୍ତି, ବିକୁଛନ୍ତି ହେଇବା ସେଇଠି।
ନାଇଁ ପା।
ଏଇ କୁକୁର ଚାଟି ପକଉଛି, ରହ ଏଇ ସେ ରହ କୁକୁରଟା।
ଚାଟିନି ଭଲ ଭାବରେ, ସେ ଯୋଉ ମାଡ଼ ହେଇଗଲା ନା କୋଉଥିରେ।
ସେ ବିକୁଛନ୍ତି ସେଇଠି ରଖିକି ତମେ ନେଇ ଆଉଛ। ହଁ ମଉସା ଲୋ, ମଉସା, ଏଇ ଜାଗା ନାଁ କ'ଣ? ହଁ
ଆରେ ଆମ ବାଲ ଦେଖ।
ମଉସା ଖାଲି ଖାଉଛନ୍ତି, ଏଇ ହୋଟେଲ ସେଇ ହୋଟେଲ, ଯୋଉଠି ପାଉଛନ୍ତି ସେଇଠି ଖାଉଛନ୍ତି। ଏଇଠି ଗୋଟେ ଦୋକାନ ଅଛି ଯୋଉଥିରେ କି ଥଣ୍ଡା ମିଳିପାରେ। 100 ଟଙ୍କା।
7 Up, 7 Up
7 Up. Dew.
କ'ଣ 7 ଅପ୍ ପିଇବୁ? ହଁ।
ଦିଅ 7 ଅପ୍।
ହଁ, ସେଇଟା ଭଲ ଲାଗେ ନା। ମୁଁ ପିଇଛି ଥରେ 7 ଅପ୍। ତୁ? ହଁ, ପିଇଥିଲି।
100 ଟଙ୍କା। ଆଜ୍ଞା।
ଆମେ ସୁଟିଂକୁ ଯୋଉ ଯାଇଥିଲେ ସେତେବେଳେ ପିଇଥିଲି।
ହଁ।
ମୁଁ ଭୁଲି ଯାଇଥିଲି ଆମେ 7 ଜଣ ଅଛନ୍ତି ବୋଲି। ବାବୁ ଢୋକେ ଦେଇଥା, ତୋତେ ପରେ କେତେବେଳେ ମୁଁ କିଣିଲା ବେଳେ ଦେଇଦେବି। ଦେ, thank you. ଏତେ ବେଳ ହେଲାନି, କବାଟ ଖୋଲୁନାହାନ୍ତି ଆଉ ପଠେଇବେ କହୁଛନ୍ତି ପିଲାଙ୍କୁ, ହେଲେ ପଠଉନାହାନ୍ତି। ଆଉ ଭିତରେ ଆଲାଉ ଅଛି କି ନାହିଁ ଭିଡ଼ିଓରେ ସେ କଥା ତ ମୁଁ ଜାଣିନାହିଁ। ଆଉ ଯଦି ଭିଡ଼ିଓ କରିବାକୁ ଦେବେ ତ ଭିଡ଼ିଓ କରିବି, ନହେଲେ ନାହିଁ ତ ଏମିତି ଯେମିତି ପଶିଥିଲି ସେମିତି ବାହାରି ଆସିବି, ଆଉ ଭିତରେ କିଛି କରିବିନି। ପୁଣି ବାହାରିଲା ବେଳେ ଭିଡ଼ିଓ କରିକି କହିବି ଆଉ କ'ଣ ସବୁ ହେଲା, କ'ଣ କଥାବାର୍ତ୍ତା ହେଲି ଦିଦିଙ୍କ ସହିତ, କେମିତି କଟିଲା ଦିନଟା, ସେସବୁ କହିବି। ଆଉ ବଣ ଫଣ କ'ଣ ହେଉଛି? ଏ କୁରକୁଟି ଲୋ, ହେଇ ବା, ହେଇ ଏଇଠି, ହେଇ କୁରକୁଟି କେତେ ଗୁରାର।
ମାମୁଁ
ଜେଜେମା, ଆଜି ରଜ ଏଇଥରେ ପାଳିଦେବା।
ରଙ୍ଗର
କୁରକୁଟି ଝାଡ଼ ଜେଜେମା ଲୋ, କୁରକୁଟି ଝାଡ଼, ରଜ ପାଳିଦେବା।
କାକା
ହଁ
ମାମୁଁ
ମାମୁଁ, ଏଠି କୁରକୁଟି ପୁରା ବଡ଼ଟିଏ ନା, ଦି ତିନିଟା ଅଛି। ନାଇଁ, ଚାଷ କରିଛନ୍ତି, ନହେଲେ ଖାଇବେ ଆମକୁ ନହେଲେ ଜେଜେମା।
ଦିଟା ଦିଟା।
ନା, ବେଶୀ ନି ଅଛି ସେପଟେ ଶୁଖିଆ। କହିକି ଯାଇଛନ୍ତି ଖେଳେ ଦୋଳି, ମୁଁ ଖେଳୁଛି ଆଉ ସେ ପାଣି ଆଣିବାକୁ କୁଆଡ଼େ ଯାଇଛନ୍ତି। ଆରେ ବାପରେ, ବହୁତ ବଢ଼ିଆ ସଜା ହେଇଛି ଦୋଳି।
ହୁଁ।
ଏଇଟା ବହୁତ ଉଞ୍ଚା, ଏଥିରେ ଏଇଭଳିଆ ମୋତେ ଯଦି ଦେଇଦିଅନ୍ତୁ ଭଲ ହୁଅନ୍ତା, ଏଇଥିରେ ମୁଣ୍ଡରେ ମାରିବି। ମୁଁ ଏଇଗୁଡ଼ା ଖୋଜୁଛି କିନ୍ତୁ ପାଉନି, କେଉଁଠି ବିକା ହେଉଛି। ଆପଣ ଯଦି ଜାଣିଥିବେ ମୋତେ କହିବେ, ମୁଁ କିଣିବି, ମୁଣ୍ଡରେ ମାରିବି। ଏଇଟା ମୁଁ ପାଉନି, ଏଇଥିରେ ଚଢ଼ି ପାରୁନାହିଁ।
ହୁଁ।
ଏଇଟା ବହୁତ ଉଞ୍ଚାକୁ ଇଏ ହବ, ଏଇଠି ଖସି ପଡୁଛି।
ହେଇ ହଁ।
ଠେଲ ନାହିଁ, ଏଠି ମୁଁ ପାଉନାହିଁ ଗୋଡ଼। ବାବୁ ଠେଲି, ଥରେ ଠେଲି ହଁ।
ଆଗ ପଛ ହେଇଯିବ। ହଁ, ସେମିତି।
ହଉନି ଭାଇ।
ଜୋରେ, ହଁ ସେମିତି, ଆହୁରି, ହଁ, ଆହୁରି।
ଆହୁରି ହଉନି।
ହଁ, ସେମିତି ହେଲେ ହେଇଯିବ। ହଁ, ହେଇଗଲା ପା।
ହଁ, ହେଇଗଲା।
ହଁ, ଆହୁରି ଜୋରେ, ହଁ।
ଆହୁରି ଆହୁରି, ହଁ, ଏବେ ହଉଛି ଧୀରେ ଧୀରେ। କୁରକୁଟି ନା ହେଇ ସେଇଠି ବା।
ହଁ ଲୋ, ସତରେ ହେଇଛି ନାଇଁ ଦିଟା।
ହଁ, ଦିଟା ବା।
ହଁ, କୁରକୁଟି ଭାଇ।
କୁରକୁଟି ଖାଇବ ନା? କୁରକୁଟି କଣ?
ଏଇ ଲୋ କୁରକୁଟି।
କୁରକୁଟି କଣ? ପାଗିଳି କୋଉଠୁ ଆଇଲା ଏଇଟା? ହଁ, କୁରକୁଟି କଣ ଜାଣିନି ଏବେ ସୁଦ୍ଧା ଇଏ। କୁରକୁଟି କହୁଛି, କୁରକୁଟି କଣ? କୁରକୁଟି ମୁଁ ଜାଣିନାହିଁ। ଝାଡ଼ିକି କୁରକୁଟି ଖୁଆଇଲେ ଯାଇକି ଜାଣିବେ।
ନାଇଁ ତାର।
ଆଉ ଛୋଟବେଳେ ଖାଉଥିଲ ମନେ ପଡୁଛି ନା? ହଁ, ମୋ ସହିତ ଝଡ଼େଇବାକୁ ଯାଉଥିଲ।
କଣ କୁରକୁଟି କୋଉଟା?
ଏଇ କୁରକୁଟି ସେଇଠି ହେଇଛି ଗୋଟେ ନାଲି କାଇ, ନାଲି ଜନ୍ଦା।
ହଁ, କାଇ କହୁନ କୁରକୁଟି।
ଆଉ ସେଇ ବା ନାଲି ଜନ୍ଦାକୁ କୁରକୁଟି କହନ୍ତି, ଜାଣିନ ନା? କିଛି କାଇଁ କଣଟା ପଢୁଛ କହନି, ମୋ ଠାରୁ ଅଧିକ କୁରକୁଟି କଣ ଜାଣିନାହାନ୍ତି।
ବହିରେ କୋଉଠି କୁରକୁଟି ଲେଖା ହେଇଛି କହିଲୁ?
ହଁ,
ବହିରେ ଗୋଟେ କୁରକୁଟି ଲେଖା ହେଇଛି।
କୁରକୁଟି ଲେଖା ହେଇନି, ନାଲି ଜନ୍ଦାକୁ କୁରକୁଟି କହନ୍ତି।
ହେରେ ଲେଖା ହେଇଛି।
ଲେଖା ହେଇନି ବୋଲିକା ଜେନେରାଲ। ମୁଁ କୋଉଠି ବସିମି ଜେଜେମା? ଜେଜେବାପା କୋଉଠି ବସିବେ? ଜେଜେବାପା କୋଉଠି ବସିବେ?
ବସନି, ତୁ ଠିଆ ହେଇଯା।
ମୁଁ ଏପଟେ ବସିବି। ଭିତରେ କଣ? ଚାଲ, କିଏ କଣ କିଣିବା କଥା। ଆରଥରକ ବି ଆମେ ଏଇଠିକି ଆସିଥିଲେ ଏଇ ଦୋକାନକୁ।
ଏଇଠିକି ଆସିଲେ ତତେ ଦେଖେଇବାକୁ।
ହଁ, କୋଉଟା ପସନ୍ଦ କରୁଛ?
ଭିଡିଓ କର।
ଇଏ ଖାଲି ମନା, ଦିଦି ଖାଲି ମନା କରିଛନ୍ତି ନା, ମୋର ଭିଡ଼ିଓ କରନି, ଦିଦି ମନା କରିଛନ୍ତି। ହଁ, ମୁଁ ଏପଟ ଭିଡ଼ିଓ କରିଦେଇଛି, ହେଲେ ବି ଦେଖାଯାଉଛି ଏପଟେ। ଏପଟେ ଟିକେ ଅଡେଇ ଦିଅ, ଦେଖାଯାଉଛି। ଡ୍ରେସ୍ ବାଛୁଛନ୍ତି, କପଡ଼ା କୋଉଟା ନେବେ। ଜେଜେମା, ତମେ କୋଉଟା ପସନ୍ଦ କରୁଛ? ହଁ, ତାର ପସନ୍ଦ ନା।
ରହୁନୁ, ସେ ତାର ପସନ୍ଦ।
ଦେଖନି ବାବୁକୁ, ଏଟା ମାପିକି ଏଟା ଦେଖନି ହଉଛି ନା ନାଇଁ ବାବୁକୁ।
ଏମିତି ମାପନ୍ତି ନା?
ହଁ, ହେଇଯିବ ନା?
ହଁ, ହେଇଯିବ।
ହେଇଯିବ ନା? ଦିଦି ଇଏ କରୁଥିଲେ, ମାପୁଥିଲେ, ମୁଁ ଯେମିତି କ୍ୟାମେରା ଅନ୍ କଲି ପଳେଇଲେ।
ଏଟା ବେଶୀ ଛୋଟ ହେଇଯିବ ନାଇଁ?
ହଁ, ସେଇଟା ବି ଠିକ ହେଇଯିବ, ଏଇଟା ବି ଠିକ ହବ।
ଠିକ ଭାଇ।
ଆରେ ବାବା, ବାହାରେ କି ଗରମ, ଆମେ ଭିତରେ ପଶିଥିଲୁ। କଣ ହେଲା ବାବା, କି ଗରମ! ମତେ ଖାଲି ଇଏ ପଚାରୁଛନ୍ତି, ତମେ ରାଣୀ ନା ଇଏ? ଦିଦିକୁ ଭାବୁଛନ୍ତି ମୁଁ। ଆଉ ଜଣେ କହୁଥିଲେ ତାଙ୍କ ଘରକୁ ଯିବା ପାଇଁ, ଆଉ ମୁଁ କହିଲି ନାଇଁ, ଦିଦିକୁ ହଷ୍ଟେଲରେ ଛାଡ଼ିବାକୁ ହବ, ମୁଁ ଯାଇପାରିବିନି। ଆଉ କହିଲେ ଏଇ ପାଖରେ ହେଲେ ବି ମନା କଲେ। ମତେ ଏତେ ଜଣ ଏତେ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଜଣଙ୍କ ଆନ୍ସର ଦେଇପାରୁନି, ଏତେ ଜଣଙ୍କ ଆନ୍ସର କେମିତି? ହେଲେ ମାଇଲ କ୍ୟାମେରା ଅଫ୍। ଦିଦି କହିଲେ କ୍ୟାମେରା ଯେତେବେଳେ ଅଫ୍ ହେଇଥିବ ମୁଁ ତୋତେ ମାରିବି। ଏବେ ତ ଅନ୍ ଥିଲା, ଧରା ପଡ଼ିଗଲେ ଆଉ ମାରୁଛନ୍ତି। ପୁରା ଜିନିଷ ପତ୍ର ମାର୍କେଟିଂ କରିକି ଆସିସାରିଲୁଣି। ଏଇଠି ନା ଗାଡ଼ି ଉଠିଲେ ଦବିଯିବ ନା ଚକା। ଏଇ ସେମାନେ ବସିକି ଆସିଛନ୍ତି। ହଁ, ବାଏ ବାଏ, ଯାଅ ଯାଅ, ପଳାଅ। ଯିଏ ବି ନା ସେଇଠି ଦେଖୁଛନ୍ତି କନଫ୍ୟୁଜ ହେଇଯାଉଛନ୍ତି, ସିଏ ରାଣୀ ନା ମୁଁ ରାଣୀ। ଆଉ ତାଙ୍କ ସାଙ୍ଗ ଯେଉଁମାନେ, ସେମାନେ ବି ଆସିଛନ୍ତି ନା ଇଏ କରିବାକୁ, ସପିଂ କରିବାକୁ, ତ ସିଏ ବି କନଫ୍ୟୁଜ ହେଇଯାଉଛନ୍ତି, ଇଏ ମମ ନା ମୁଁ ମମ। ସିଏ ବି ସେମିତି, ମୁଁ ବି ସେମିତି। ଆଉ ପୁରା ଦି ଜଣଙ୍କ ଫେସ୍ ପୁରା ସେମ୍ ସେମ୍ ଅଛି, ହାଇଟ୍ ବି ସେମ୍ ଅଛି, ବାସ୍ କଲର୍ଟା, ସ୍କିନ୍ କଲର୍ଟା ଟିକେ ଅଲଗା ଅଛି ଦି ଜଣଙ୍କର, ନହେଲେ ଆଉ ସବୁ କିଛି ସେମ୍, ହାଇଟ୍ ବି ତ ସେମ୍। ବାବୁନି କେମିତି କେଜାଣି ଡେଙ୍ଗା ହେଇଗଲା। ଏବେ ଏଇଠୁ ବସିକି ଯିବା। ଏବେ ଡ୍ରେସ୍ ଗୁରା ଏକ୍ସଚେଞ୍ଜ ହବ, ତାଙ୍କର ସିଏ ନେଇଯିବେ, ମୁଁ ମୋର ନେଇଯିବି। ଆଉ ଦିଦିଙ୍କ ଚଏସ୍ରେ ମୋତେ ଡ୍ରେସ୍ କିଣି ଦେଇଛନ୍ତି, ମୁଁ ପରେ ଦେଖେଇବି। ତାଙ୍କର ଯେଉଁ କଲର୍ ବେଶୀ ପସନ୍ଦ, ବାବୁକୁ ବି କିଣି ଦେଇଛନ୍ତି, ପରେ ଦେଖିବା। ଏଇ ଥଣ୍ଡା ବା କିଣିବାକୁ ପଠଉଛନ୍ତି। ମୋ କ୍ୟାମେରାଟା କୁଆଡ଼େ ଗଲା?
ପଇସା ନାହିଁ ପଇସା।
ମୋ କ୍ୟାମେରା। ଦିଦି ଆସ ତ, ଦିଦି ମମ ଆସ ତ ଏଇଠିକି।
ତମର ବାସ ଆମ।
ସେ ନା ମୁଁ ସେଇ ଇଏରେ ଭିଡ଼ିଓ କରୁଥିଲି, ଯେଉଁ କ'ଣ କହନ୍ତି ସପିଂ ମଲ୍ ନା ସପିଂ ହଲ୍ରେ ଭିଡ଼ିଓ କରୁଥିଲି, ତାର ସିଏ ମୋତେ ମନା କଲେ ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ମନା କଲେ ମୁଁ ଜାଣିନାହିଁ। ତାଙ୍କ ପସନ୍ଦ କାହାକୁ ଜଣେଇ ଦିଅନ୍ତିନି, ଆଉ କେଉଁ ଡ୍ରେସ୍ଟା ମୋର ପସନ୍ଦ କେମିତି ନେବି ସେ କାହାକୁ ଜଣେଇ ଦିଅନ୍ତିନି ବୋଧେ, ସେଥିପାଇଁ ଭିଡ଼ିଓ କରିବାକୁ ଦେଲେନି। ଆଉ ମୁଁ ତ ଯାହା କିଣିବି, ଯାହା ପସନ୍ଦ କରୁଛି, ସବୁ କିଛି ଭିଡ଼ିଓ କରିଦେଉଛି, ସେ ତାଙ୍କ ମନ। ଆଉ ମାଲୋ, ଗୋଟେ କଣ୍ଟା ପଶି ଯାଇଛି ମୋ ଗୋଡ଼ରେ। ହଁ, ଏଇ ଏଇଟା ନା ନା, ମୁଁ ନା ନା ନା, ଆଲୋ, ଓହୋ, ଆ ଭିତରେ ପୁରା ପଶି ଯାଇଥିଲା, ଦେଖାଯାଉନି। ଏ ବାବା, କୁଆଡ଼େ ଗଲା? ଏଇ କଣ୍ଟାଟା। ଚେଟ୍ ବୁଢ଼ୀ ଆୟୋ, ଚେଟ୍ ଚେଟ୍ ଚେଟ୍।
ᱦᱟᱣ ᱭᱳ ᱦᱟᱣ᱾ ᱦᱟᱣ ᱯᱮᱴᱮᱡ ᱟᱬᱜᱚ ᱠᱟᱛᱮ ᱟᱫᱚ ᱵᱮᱜᱽ ᱨᱮᱵᱚ ᱥᱟᱢᱵᱟᱣ ᱠᱚᱜ ᱟᱨ ᱵᱚ ᱛᱚᱞ ᱠᱚᱜᱼᱟ᱾
ହଁ। ବୁଢ଼ୀ ମା କୁରକୁଟି ପାଇଁ ଖାଲି ସେ ବଡ଼ ବ୍ୟାଗଟା ଜେଜେମା ନେବେ କହୁଛନ୍ତି, କୁରକୁଟି ଝାଡ଼ିବେ।
ନାଇଁ ବଡ଼ ବେଗଟା କାଇଁ ନେବି?
ଆଉ ଶାଢ଼ୀରେ ଝାଡ଼ିଆ। ହଁ, ଜେଜେମାଙ୍କ ଶାଢ଼ୀରେ ଝଡ଼ା ହବ କୁରକୁଟି। ଆଉ ଦିଦି ଅନୁଗୁଳରେ ନର୍ସିଂ କରୁଛନ୍ତି, ଆଉ ସେଥିପାଇଁ ଆମେ ଦିଦିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ହଷ୍ଟେଲରେ ରହୁଛନ୍ତି, ଆଉ ଛୁଟି ତ ତାଙ୍କର ନାହିଁ, ରଜ 3 ଦିନ ଛୁଟି। ଆଉ କାଲି ବି ସେ କ୍ଲାସ୍ କରିଥିଲେ। ରଜ ସରିଯିବ 3 ଦିନ, ତାପରେ କ୍ଲାସ୍ ଚାଲିବ। କାହିଁକିନା ଟିକେ ତାଙ୍କର କ'ଣ ମୁଁ ଜାଣିନି ସେ ବିଷୟରେ। ଆଉ ଦେଖା କରିଦେଇକି ଯାଉଛୁ ବର୍ଷକରେ ଥରେ। ଆର ବର୍ଷ ଆମେ ଆସିନଥିଲୁ, ତା ଆର ବର୍ଷ ନା କ'ଣ ଆସିଥିଲୁ ଆର ବର୍ଷ।
ପାଠ ସାଠ ତ ନାହିଁ, ତୁ ଜାଣିବୁ।
ହଁ ବା, ମୋର ତ ପାଠ ସାଠ ନାହିଁ, ଜାଣିବି କ'ଣ ଦିଦି କ'ଣ କରୁଛନ୍ତି ଆଉ ତାଙ୍କର କେବେ କ'ଣ। ତମେ ପଢୁଛ ନା?
ନା ନା।
ହଁ।
ନା।
ପଢୁନ? ଆଉ ତମେ ରଜରେ କ'ଣ ପାଇଁ ଗାଁକୁ ଯିବନି?
ମୁଁ ଗାଈ ଚରଉଥିଲି ସେଥିପାଇଁ।
ଓ, ଗାଈ ଚରଉଥିଲ, ସେଇଟା ତ ମୋ କାମଟା, ତମେ କାହିଁ କରୁଥିଲ? ରଜରେ ତମେ ବା କୁଆଡ଼େ ଗୋଟେ ଯିବ? ହଁ।
କୁଆଡ଼େ?
କୁଆଡ଼େ? ତମେ ବି କହୁଥିଲ ନା, ସେ କହୁଥିଲେ ରଜରେ ମୁଁ ଗୋଟେ ଜାଗାକୁ ଡ୍ୟାନ୍ସ କରିବାକୁ ଯିବି, ନାଚିବାକୁ। ହେଲେ ମୋର ପାଠ ସାଠ ନାହିଁ, ମୁଁ ନାଚିବା କଥା। ତାଙ୍କର ତ ପାଠ ସାଠ ଅଛି, ସେ କାହିଁ ନାଚୁଛନ୍ତି? ଏଟା ଥଣ୍ଡା ଧରିବନି, ସେଟା ପିଇଦିଅ।
ନେ ନେ।
ନା ନା, ତମେ କ'ଣ ପାଇଁ ନାଚୁଛ? ମୋର ତ ପାଠ ସାଠ ନାହିଁ, ମୁଁ ନାଚୁଛି। ତମର ପାଠ ସାଠ ଅଛି, କାହିଁକି ନାଚୁଛ? କାହିଁକି ନାଚିବାକୁ ଯାଉଛ? ଚାଲୁନ ଗାଁକୁ ଯିବା, ରଜରେ ବଢ଼ିଆ ମଜା ହବ, ଗାଁରେ ସମସ୍ତେ ଥିବେ, ମଜାମସ୍ତି କରିବା। ହଁ।
ଗୋଟେ
ଫଟୋ ଉଠେଇବା, ଆସୁନ।
ଏଇ ଗଛ ପତ୍ରରେ
ନା।
ହଁ, ନା, ତମ ସହିତ ଉଠେଇବନି?
ନା।
ମୋ ସହିତ ଫଟୋ ଉଠେଇବନି
ନା। ନା।
କାହିଁକି?
କାହିଁକି?
କାହିଁ?
ହଁ, ମୋ ଭଳିଆ ଛୁଆ ସହିତ ଫଟୋ ଉଠେଇବାକୁ କାହାର ଇଚ୍ଛା ନାହିଁ। ଦିଦି ମନା କରିଛନ୍ତି ମୋ ସହିତ ଫଟୋ ଉଠେଇବିନି, ନ ଉଠାନ୍ତୁ। ପାଠ ଟିକେ ଯଦି ଭଲ ପଢ଼ିଥାନ୍ତି ମୋ ସହିତ ସମସ୍ତେ ଫଟୋ ଉଠେଇଥାନ୍ତେ। ଆଉ ପଢ଼ୁନି ଯେହେତୁ ଟିକେ ଉଠଉନାହାନ୍ତି, ଆଉ ମନ ଦୁଃଖ ହେଇଯାଉଛି। ଆଉ କିଛି ନାହିଁ, ଚଳିବ, ନିଜେ ନିଜେ ସେଲ୍ଫି ନେଇଯିବି। ଏବେ ଯିବା। ମୁଁ ଆଙ୍କ ଘରେ କହୁଛି ଖାଇବିନି, ଆଙ୍କ ଘରେ କହୁଛି ଖାଇକି ଯା, ଖାଇକି ଯା। କ'ଣ ରାନ୍ଧିଛ ଆଜି?
ମୁଁ ତତେ କୁଆଡେ ଗଲି ଖାଇକି ଯା, ମୁଁ କହିଲି ନ ଖାଇକି ଯା।
ହଁ, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ।
ବାତେ କଲଟା।
ଆସ, ଜେଜେବାପା ଜେଜେମାଙ୍କ ସହିତ ଗୋଟେ ଫଟୋ ଉଠେଇବା। ହଁ, ଆସ, ଏଇଠି ଛିଡ଼ା ହୁଅ, ମୁଁ ଉଠେଇ ଦଉଛି।
ଆସ।
ଦେ ଦେ ଦେ, ମୁଁ ଉଠେଇ ଦେବି, ଦେ।
ନା ନା, ମୁଁ
ଦେ ଦେ ଦେ, ମୁଁ ଉଠେଇ।
ଆଉ କ'ଣ କହିବୁ? ଖାଇବୁ ରାନୀ?
ରାଗଉଛି। ପାଣି ଦେଉନ, ପାଣି ନାହିଁ ତମର?
ଧମକେଇକି ସବୁ ମାଗୁଛୁ କ'ଣ ରାନୀ?
ଆମେ ଯାଉଛୁ। ହଁ, ନା ରହିବୁ ଏଠି? ରଖେଇବ ନା ଆମକୁ?
ହଁ, ରହିବୁ ଯଦି ରହ।
ହଁ, ମୁଁ ରହିବିନି ଏମିତି ବନ୍ଦ ବାନ୍ଦ, କୁଆଡ଼େ କିଛି ନାହିଁ।
ରହ।
ଏଇ ଝରକାରୁ ସେଇ ଝରକାକୁ ଅନଉଥିବି। ମୁଁ ରହିବିନି ଏମିତି, ମନେ ପଡ଼ୁଥିବ ଖାଲି ଘର କଥା। ଘରେ ତ ଅଛି, ଭଲରେ ଅଛି ସବୁଠାରୁ। ମୋର କିଛି କୁଆଡ଼େ ଦରକାର ନାହିଁ। ବାପା ମାଆଙ୍କ ପାଖରେ ଅଛି, ସବୁଠୁ ଭଲରେ ଅଛି। ମୋର ଏସବୁ ଦରକାର ନାହିଁ, ଏମିତି ବନ୍ଦ ବାନ୍ଦ କୋଠରୀରେ ରହିବିନି। କ'ଣ ହେଲା? କ'ଣ ଡିସ୍କସନ୍ ଚାଲିଛି?
ନହେଲେ ମୋର ମୋବାଇଲଟା
ଇସ୍ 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 ଇସ୍।
ବୁଢ଼ୀ ମା କଣ କହୁଛି ତା ମୋବାଇଲ।
ବୋତଲ ବା ଦିଦି ଗୋଟେ ନେଇଛନ୍ତି। ଦିଦି, ତମେ ଗୋଟେ ନେଇଛ ବା?
ହେଇଥିଲା ଯୋଉଟା ପାଣି।
ହଁ, ହେଇଟା।
ଓ, ସେଇଟା ତମର ନା?
ହଁ, ହେଇଟା ତମେ ଗୋଟେ, ମୁଁ ଗୋଟେ।
ହଁ, ବ୍ଲାକ୍ ବା ଦିଟା ଆସିଥିଲା। ନା, ମୁଁ ପିଇବିନି, ମୁଁ ପିଇବିନି ପାଣି, ତମ ପାଣି ମୁଁ ପିଇବିନି। ତ ସେମିତି ଆମର ଜୁହାର ହୁଅନ୍ତିନି, ସେମିତି ନୁହଁ।
ନହେଲେ ନାଇଁ।
ଆରେ ସେମିତି ନୁହଁ, ଏଟା ଜୁହାର ହେଲା ଭଳିଆ ଲାଗୁନି ଏମିତି ଆମର। ସତରେ ଏମିତି ଜୁହାର ହୁଅନ୍ତିନି। ମତେ ଟିକେ ଜୁହାର ହେଇଯାଉନ।
ନହେଲେ ନାଇଁ, ଯାବେ ତୁ। ମାଲୋ, ଲାଗିଛି, ମୋର ମନେ ନଥିଲା।
ମତେ କାହିଁ ମାଇଲ? ତମେ ତ କହିଥିଲ କ୍ୟାମେରା ଯେତେବେଳେ ଅଫ୍ ହବ ମତେ ମାରିବ।
ମନେ ଥିଲା ଇଏ କହିଲୁନି, ବନ୍ଦ କରିଦେଇଥାନ୍ତେ।
ଅନ୍ କ୍ୟାମେରା ବା ଅନ୍ ଅଛି, ମତେ କାହିଁ ମାଇଲ ଏବେ? ବାବୁ, ନମସ୍କାର ହଉନୁ, ମୁଣ୍ଡିଆ ମାର।
ତୁ ଏମିତି କଣ?
ଦେଖିଲେ ନା କେମିତି ଆମର ଜୁହାର ହୁଅନ୍ତି? ମୁଁ ଆଉ ଶିଖେଇବିନି। ତମେ ମତେ ମାଇଲ କାହିଁକି?
ନହେଲେ ନା, ମୁଁ ଶିଖିଛି।
ହୁଁ, ଶିଖିଛ।
ରହୁଛି, ଟାଟା।
କୁନି ଭଳିଆ ନହେଲେ ଶିଖିବୁ ନାହିଁ, ନହେଲେ ନୁଟା ପାଣି ତ ଦେଇକିରି ପଳେଇ ଆସ।
ହଁ, ବାଏ ବାଏ। ହଁ, କୁଣିଆ ଆମେ ଯିବା ନା ତୁ ରହିବୁ ଏଇଠି? ହଁ, ରହିବୁ ନା ଯିବା? ଏଇଟା ପୁରା ଆପଣ ଦେଖିପାରୁଥିବେ, ପୁରା କ୍ଷେପଣାସ୍ତ୍ର ନା କ'ଣ, ଯୋଉ ବୋମା ପଶି ନଥାଏ ନା ବାରୁଦ, ଏଇ କୁଆଡ଼େ ସରିଗଲା। ହେଇ ଫେରେ ଆସିଲା।
ମାରା ମାରା।
ଏପଟେ ପୁରା ବଡ଼ ବଡ଼ ରକେଟ, ଯୋଉ ମିସାଇଲ ଭଳିଆ ଦେଖାଯାଉଛି।
ମିସାଇଲ।
ଏଇ ସବୁ ମିସାଇଲ ଟାଇପର ତ ପୁରା ହେଇଛି। ଆଉ ଏଇଟା କ'ଣ କେଜାଣି ହେଇଥିବ, ଜାଣିଥିବେ ଯଦି କମେଣ୍ଟ କରିକି କହିବେ। ଆଉ ଏଇ ଏପଟେ ସେତିକି ସରିଗଲା ନା କ'ଣ?
ମେନାᱜ ᱜᱮ ᱢᱮᱱᱟᱜ᱾
ଆହୁରି ଆସୁଛି ଏପଟେ, ଦେଖିବେ। ଆହୁରି ଏଇପଟେ, ହେଇ ହେଇ, ଏଇଟା ଆଇଲା, ଆହୁରି ଆସୁଛି। ଏଇଠି ଗୋଟେ ଏ ଟ୍ରେନ୍ ଯାଉଛି। ଟ୍ରେନ୍ ପାସ୍ କଲେ ଯାଇକି ଆମେ ଯିବୁ। ମାଲ ଗାଡ଼ି ନା? ହଁ ବା, ମାଲ ଟ୍ରେନ୍ଟା, ମାଲବାହୀ ଟ୍ରେନ୍। ହେଇ ବାବା, ଏଇଟା ଅଟୋରେ ବସି ବସିକା ଆମ ପାଦ ପୁରା ଫୁଲିଗଲାଣି, ଗୋଡ଼ ବିନ୍ଧିଲାଣି। ଆଉ କେତେ ବାଟ ଆମେ ଆସିଲେ? କେତେ କିଲୋମିଟର ଟାଉନରୁ ହବ?
ହେଇଯିବ 30। ଟାଉନରୁ ହଉଛି 100 କେତେ 70।
ହଁ, 170। ଟାଉନରୁ ଆମେ ଯୋଉ ଜାଗାକୁ ଆସିଥିଲୁ 100
70।
130।
100
ନା, ବର୍ତ୍ତମାନ କେତେ?
ଆମେ ଆସି ସାରିଲୁଣି।
ନା, ସେଇଟା କହୁନି ମୁଁ, କହିଲି ଟାଉନରୁ ଏଠିକି ଯୋଉ ଆମେ ଯାଇଥିଲୁ 170 କିଲୋମିଟର ଟାଉନରୁ ଯାଇଥିଲୁ।
170।
ଆଉ ଅନ୍ଧାର ହେଇ ହେଇକା ଆସିଲାଣି, ଆଉ ମୋତେ ଲାଗୁଛି ଅନ୍ଧାର ହେଇଯିବ, ଆଉ ଭିଡ଼ିଓ କରିପାରିବିନି। ତାହେଲେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ
ନମସ୍ତେ।
ନହେଲେ ଯଦି ହବ ଘରେ ଟିକେ କରିକି ଏଣ୍ଡ କରିଦେବି, ନହେଲେ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ ନା।
ଜେଜେମାଙ୍କ ପାଇଁ ସନ୍ଧ୍ୟା।
ସେମିତି ଏଇଟା ଘରରେ କ'ଣ ନୂଆ ଯୋଜନା ଫୋଜନା କ'ଣ ଆଇଛି ଏମିତି କ'ଣ ମୁଁ ତ ଜାଣିନି। ପୋଷ୍ଟର ମଡ଼ା ହେଇଛି।